କରୋନାକୁ ନେଇ ସମସ୍ତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। କିପରି ଏହି ସମୟରେ ଘରେ ସତର୍କତା ଅବଲମ୍ବନ କରିବେ ଓ ଯଦି ବାହାରକୁ ଯାଉଛନ୍ତି ତେବେ କିପରି ସାମାଜିକ ଦୂରତା ଅବଲମ୍ବନ କରିବେ, ତେବେ ଆସନ୍ତୁ ଦେଖିବା ଅଭିନେତା ଶ୍ରୀତମ ଦାସ ଏନେଇ କ'ଣ ପରାମର୍ଶ ଦେଉଛନ୍ତି।
ଦେଖନ୍ତୁ, ଏଇଟା କୌଣସି ମଜା ଜିନିଷ ନୁହେଁ। ମଜାକ ପାଇଁ ବନ୍ଦ କରାଯାଇନି କିମ୍ବା କାହାର ଖୁସିରେ କିଏ ଗୋଟେ ବନ୍ଦ କରିଦେଇନି। ଏଇଟା ହେଉଛି ଆମର ସୁରକ୍ଷା ପାଇଁ। ଦେଖନ୍ତୁ, ମୁଁ ଏବେ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିଲି, ଗୋଟେ ଲୋକକୁ ହେଲେ ଲକ୍ଷେ ଲୋକଙ୍କୁ ହେବାର ହେଉଛି ଚାନ୍ସେସ୍ ବହୁତ ଅଧିକା ଅଛି, କାରଣ ସିଏ ଯାହା ସହିତ ମିଶିବ, ଏଇଟା ଇଟ୍ is chain ହିସାବରେ ସବୁଆଡ଼େ ହେଉଛି ମାଡ଼ିଯିବ। ତେଣୁ ଯାହା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯେମିତି ଭାବରେ ହେଉଛି ଲକଡାଉନ୍ କରିଛନ୍ତି, ମୁଁ ତ ତାକୁ ମାନେ ମାନୁଛି ଏବଂ ମୁଁ ତାକୁ ସ୍ୱାଗତ ଜଣାଉଛି ଏବଂ ସମସ୍ତେ ମାନିବା ଦରକାର। କିଛି ଅର୍ଜେଣ୍ଟ କାମ ନଥିଲେ ଘରୁ ଜମାରୁ ବାହାରକୁ ବାହାରନ୍ତୁନି। ଏତେ ଦିନ ପରେ ଆପଣଙ୍କୁ ଗୋଟେ ସମୟ ମିଳିଛି ଫ୍ୟାମିଲି ସହିତ ମିଶିବା ପାଇଁ, ଫ୍ୟାମିଲି ସହିତ ବସିବା ପାଇଁ, ଘର କାମ କରିବା ପାଇଁ। ଏକ୍ସରସାଇଜ କରନ୍ତୁ, ଘରେ ବହୁତ କାମ ଅଛି। ଗୋଟେ ଦିନକୁ ମାନେ 24 ଘଣ୍ଟା ବି ହେଉଛି କମ୍ ପଡ଼ିବ। ଆପଣମାନେ ଘରେ ରୁହନ୍ତୁ। ଜମାରୁ ମଜାକ କରିବା ପାଇଁ ଗୋଟେ ଖୁସିରେ କିଛି ଲୋକ ବାହାରେ ବସିକି ତାସ ଖେଳୁଛନ୍ତି, ବାହାରେ ମିଶିକିନା ବସୁଛନ୍ତି, ଗୋଟେ ଡିସ୍କସନ୍ ଚାଲିଛି, ନାଇଁ ଆମ ଏରିଆରେ ତ କିଛି ନାହିଁ। ସମସ୍ତଙ୍କ ମୁଣ୍ଡରେ ଅଛି ଯେ ନାଇଁ ଆମ ଏରିଆରେ କିଛି ନାହିଁ, କିନ୍ତୁ ଆମ ଏରିଆରେ ଜଣେ କିଏ ଆସିଥିବ, ତା ଦ୍ୱାରା ଆଉ କିଏ ମିଶିଥିବ, ଆମ ଏରିଆର ଲୋକଟା ବାହାର ଲୋକ ସହିତ କାହା ସହିତ ଗୋଟେ ମିଶିଥିବ, ତା ଫଳରେ ଅନ୍ୟମାନଙ୍କୁ ହେବ। ସେଇଟା ଆପଣମାନେ ଜମାରୁ ମାନେ ସେଇଟା ଭୁଲି ଯାଉଛନ୍ତି। ଯଦି କିଛି ଅର୍ଜେଣ୍ଟ କାମରେ ବାହାରକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ମାସ୍କ ପିନ୍ଧନ୍ତୁ, କାରଣ ଆଉ ହାତରେ ସାନିଟାଇଜର ହେଉଛି ବ୍ୟବହାର କରନ୍ତୁ, ନିଜ ହାତକୁ କ୍ଲିନ୍ କରନ୍ତୁ। 2 ଘଣ୍ଟାକୁ ଥରେ 20 ସେକେଣ୍ଡ ପର୍ଯ୍ୟନ୍ତ ନିଜ ହାତକୁ ଭଲ ଭାବରେ ଧୁଅନ୍ତୁ। ଦେଖନ୍ତୁ, ଆଉ ଅନ୍ନେସେସରି ହାତ, ଆମର ଗୋଟେ ଅଭ୍ୟାସ ଅଛି, ମୁହଁରେ, ହାତରେ, ନାକରେ, ଗୁଡ଼ାଏ ଲୋକଙ୍କ ଅଭ୍ୟାସ ଅଛି ହେଉଛି ହାତ ମାରିବା। ମାନେ ମୁଁ ବି ହାତ ମାରେ, ଆମର ଆର୍ଟିଷ୍ଟ ମାନେ ତ ବେଶୀ ହାତ ମାରୁ। କିନ୍ତୁ ଏବେ କିଛି ଦିନ ପର୍ଯ୍ୟନ୍ତ ଆପଣମାନେ ମୁହଁରେ, ନାକରେ, ପାଟିରେ ହାତ ମାରିବା ପୁରା ବନ୍ଦ କରିଦିଅନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ।